ବଡ଼ ଅଛି।
20ଟା କରିବୁ। କ'ଣ ଏତିକି ବଡ଼?
ଦେଇ ପଡ଼ି କାହା କହିବ।
ଏଇ କିଏ ଏବେ, କିଏ ଏବେ? ଇଏ କହୁଛି ଦବ, କାନ୍ଦୁଛି ବେଶୀ। ନିମିକି ଖାଉଛି, ଘି ପିଠା ଖାଉଛି। ହନୁ କାଇଁ ଲୋ? ସେ ନିମିକିଟା ଖାଇଲାନି, ଛାଟିଦେଲା। ହେଇ ଘି ପିଠାଟା ମିଠା ନାଗୁଛି ବୋଲି ଖାଇଦେଲା। ଯା ନା, ତୋ ହାତ ଖରାପ, ଯା ନା। ଦେଖିଆ, ସିଧା କରନି ହାତ, ହାତ ସିଧା କର। ଆମ ସମୀର ହାତ ଏତିକି ସିଧା ହେଲାଣି, ଆଉ ଖାଲି ଟିକେ ହେଇଗଲେ ହେଇଯିବ। ଆଉ କାଇଲୋ ହନୁ, କାଇଲୋ ହନୁ, କାଇଲୋ ହନୁ, କାଇଲୋ କାଇଲୋ ହନୁ? ତା ଦାନ୍ତ କେତେ ଶକ୍ତ ଜାଣିଲ ବାବା। ଆମର ଘି ପିଠାଟା ଏତେ ଟାଣ କରୁଛନ୍ତି ଯେ ତା ଦାନ୍ତ ରହୁନି। କିଏ ବନେଇଛି କେଜାଣି? ତମେ ଆସିପାରିବ ନା? ଆସନ୍ତୁ ଦେଖିଆ। ହେଇ ହେଇ ଲୋ।
ସେ ଜାଗାରେ ଗୋଟେ ଖାଇତେ ହେଇଲୋ, ସେ ଖାଇବେନି ସେଟା।
ହେଲୋ ମା, ଦାନ୍ତ ଦେଖୁଛି।
ଗୋଟେ ପକେଇ ଦେଇଥିଲି, ଗାଡ଼ି କାଢିବୁ ନା।
ଗାଡ଼ି କାଢିନେ ପଳେଇବ।
ଦେଇକି ପଳା।
ଏଇ ପଳେଇଲା, ପଳେଇଲା ଧେଇଁ ଧେଇଁକି ଧେଇଁ ଧେଇଁକି। ଆଉ ଗୋଟେ ଏଇଠି ବଇଛି। ବାପା, ଏଇଆକୁ ଛାଟି ଦିଅ। ଆଉ ଗୋଟେ ଏଇଠି ବଇଛି, ଏଇଠି ବଇଛି, ଆଉ ଗୋଟେ ଛାଟି ଦିଅ। ଛୁଆ ବେ, କେଡ଼ିକି ଛୁଆଟାକୁ ଧରିକି ଲୋ। ହଁ, ଛୁଆଟାକୁ ଧରିକି ବଇଛି।
ଛାତି ଖାଇଦବ।
ହନୁ, ହେଲୋ ହନୁ। ବାପାଙ୍କ ବାପନ ବାହାରିଗଲେ ପୁରୀ ଯିବା ପାଇଁ ମାର୍କେଟ।
ଆଉ ଜଣେ ଅଛି ତାଙ୍କର, ଇଏ ଗୋଟେ ଛୁଆ ଧରିଛି।
ହେଲେ କଣ ଗଲ ଡେଲିଭରି କରତେ ଭୁର୍ସୁଙ୍ଗା ପତ୍ର। ଶିବୁ ଆବେ, ପୁରୀ ଯିବୁନି ଆଜି ରାତି ବେଳକୁ ଗାଡ଼ି, ଏତେବେଳ ଯାଇକି କାଲି ପୁରୀର ହାଜର। ଆଁ ନା କ'ଣ ବାପନ? ବାପନ ପୁରା ଖୁସି ମନେ ମନେ ଟିକେ, ମାନେ ଅଛି ଟିକେ ଦେହ ଭଲ ନାହିଁ, ଜ୍ୱର ବୋଲି ଦୁଃଖ। ସମୀର ତ ଦୁର୍ଗା ପୂଜାରେ କଲିକତା, ଆଉ ହାତ ଛାଡ଼ି ଯାଇଛି ପୁରା କଲିକତାରେ ବୁଲିବେ ଦି ଭାଇ। ଆଉ ଯିବୁ ନା ତୁ? ଶିବୁଆର ଛାତର ହନୁ ବସିଛି, ଦେ ଖାଇତେ ଚିଚି ଭାତ। ଶିବୁଆ ଦଉନୁ। ହେ, ଦହି ତରକାରୀ ସେ ଖଟା ଖାଇଏନି। ଡାଲିଟା ବସେଇଦି। ରାନ୍ଧି ସାରିଲୁ ନା ଆମ ରାନ୍ଧି?
ନା, ଭାତ ଗଣ୍ଡେ ରାନ୍ଧିଛୁ, କିଛି ରନ୍ଧା ହେଇନି।